ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଭାବିଲି ଆଜି ଗୋଟେ କିଛି ହେଲ୍ଦି ଖାଇବା ବନେଇବି ବୋଲି। ମନେ ପଡ଼ିଲା ଫ୍ରିଜ୍ରେ ବିଟ୍ରୁଟ୍ ରଖିଥିଲି ବୋଲି। ଯାଇକି ଫଟାଫଟ ଫ୍ରିଜ୍ ଖୋଲିକି ବିଟ୍ରୁଟ୍ ନେଇ ଆସିଲି। ତାପରେ ମୁଁ ବିଟ୍ରୁଟ୍କୁ ଦେଖନ୍ତୁ ଗ୍ରେଟରରେ ତାକୁ ସବୁ ଗ୍ରେଟ୍ କରିଦେଲି। ତାପରେ ସେଥିରେ ଅଟା ପକାଇଦେଲି, ଟିକେ ଲୁଣ ପକାଇଦେଲି, ପାଣି ପକାଇ ତାକୁ ଯେମିତି ଅଟା ଚକଟନ୍ତି ସେମିତି ଭଲକି ତାକୁ ଚକଟିଦେଲି। ଏପଟରେ ତା ସହିତ ଲଗେଇ ଖାଇବା ପାଇଁ ମୁଁ ଗୋଟେ ଭଜା ବନେଇ ଦେଉଛି, ବିନ୍ସ ଆଳୁର ଭଜା ବନେଇ ଦେଉଛି। ଫ୍ରେଣ୍ଡସ୍, ବିଟ୍ରୁଟ୍ ତ ବହୁତ ହେଲ୍ଦି, ଖାଇବା ନିହାତି ଦରକାର। କିନ୍ତୁ ବିଟ୍ରୁଟ୍ ସମସ୍ତଙ୍କୁ ଭଲ ଲାଗେନି, ଟିକେ ତାର ଟିକେ ସ୍ମେଲ୍ ହୁଏ ଟିକେ ଅଲଗା ଟାଇପ୍ର। ତ ସେଥିପାଇଁ ତାକୁ ଛୋଟ ଛୁଆ ତ ଖାଇପାରିବେନି। ତ ଆମେ ତାକୁ ଯେମିତି ବନେଇକି ଛୁଆଙ୍କୁ ପେଟକୁ ଯିବା ଦରକାର, ଯେମିତି ବନେଇକି ତାଙ୍କୁ ଦେଇପାରିବା, ଯେମିତି ସେ ଆଟ୍ରାକ୍ଟ ହେଇପାରିବେ। ଆଉ ପ୍ରିୟାଂଶ ତ ବିଟ୍ରୁଟ୍ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରେନି। ତ ମୁଁ ଏମିତି ଭାବିଲି ତାକୁ ଏମିତି ପରଟା ବନେଇଦେବି। ପରଟା ବନେଇ ଦେଇକି ତାକୁ ଦେଇଦେବି। ସେ ରେଡ଼୍ କଲର୍ ରୁଟି ଦେଖିକି ଆଟ୍ରାକ୍ଟ ହେବ, ଖାଇବା ପାଇଁ ବି ପସନ୍ଦ କରିବ। ଆଉ ସିଏ ବି ଦେଖନ୍ତୁ ବହୁତ ଖୁସି ହେଇଗଲା ଦେଖିକି, ମାମା ରେଡ଼୍ କଲର୍ ରୁଟି। ତାପରେ ଏଠି ଦେଖନ୍ତୁ ତା ବାପା ତାକୁ ଖୁଆଇ ଦେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।